ନମସ୍କାର। ଗତକାଲି ପ୍ରଶ୍ନ ଯେଉଁମାନେ ଶୁଣି ନାହାନ୍ତି, ଆମ ନୁପତ ଲ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଆପଣ ଡେଲି ଅପଡ଼େଟ୍ ପାଇପାରିବେ। ଏବେ ଚାଲନ୍ତୁ ଉତ୍ତରଟି ଜାଣିବା। କୌଣସି ବ୍ୟକ୍ତି ଥେଫ୍ଟ କିମ୍ବା ଚୋରି କରିଛି ବୋଲି ସେତେବେଳେ କୁହାଯିବ, ଯେତେବେଳେ Section 378 of Indian Penal Code ଆକ୍ଟରେ ଦିଆଯାଇଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଫୁଲଫିଲ୍ କରିବ। ଏଠାରେ ପ୍ରଶ୍ନ ଉଠୁଛି ଯେ ଚୋରି କରିବା ପାଇଁ ଡିସଅନେଷ୍ଟ ଇଣ୍ଟେନସନ୍ ରହିବା ଦରକାର। ଏହି ପ୍ରଶ୍ନ ଅନୁଯାୟୀ ସେ ବ୍ୟକ୍ତି ଜଣଙ୍କର କୌଣସି ଇଣ୍ଟେନସନ୍ ନଥିଲା ଅନ୍ୟ ବ୍ୟକ୍ତିର ଜିନିଷ ନେବା ପାଇଁ। ତେଣୁ ଏହି ବ୍ୟକ୍ତିଙ୍କୁ ଥେଫ୍ଟ ପାଇଁ କୌଣସି ପନିଶମେଣ୍ଟ ମିଳିବ ନାହିଁ। Section 76 of IPC ଅନୁଯାୟୀ ଏହି ବ୍ୟକ୍ତି ଜଣଙ୍କୁ ପନିଶମେଣ୍ଟ ମିଳିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପ୍ରଶ୍ନଟି ଆଉଥରେ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ସମସ୍ତେ ଶୁଣନ୍ତୁ। ଦିନେ କ'ଣ ହେଇଛି, ସପିଂ କରିବା ପାଇଁ ଗୋଟେ ଲୋକ ଗୋଟେ ଦୋକାନକୁ ଯାଇଛି। ସପିଂ କରିସାରିଲା ପରେ ସେ ପେମେଣ୍ଟ ବି କରିସାରିଛି। ପେମେଣ୍ଟ କରିକି ସେ ତାର ବ୍ୟାଗଟାକୁ ଗୋଟେ ଜାଗାରେ ରଖିଦେଇଛି। ଯେତେବେଳେ ମଧ୍ୟ ଗୋଟେ ସପିଂ କରିବା ପାଇଁ ଯାଉଛନ୍ତି, ଯେଉଁ ଦୋକାନକୁ ଯାଆନ୍ତି, ତାଙ୍କ ଲେବେଲ୍ ଲାଗିଥିବାର ଗୋଟେ ପ୍ରକାରର ବ୍ୟାଗରେ ସମସ୍ତଙ୍କୁ ସେ ଜିନିଷ ଦିଅନ୍ତି। ଇଏ ମଧ୍ୟ ସେମିତି ବ୍ୟାଗରେ ହିଁ, ସେ ଯେଉଁ କ୍ୟାରି ବ୍ୟାଗରେ ହିଁ ସେ କ'ଣ କରିଛି ନା, ତାର ଯେଉଁ ଜିନିଷ ଗୁଡ଼ାକ ସେ ଯେଉଁ ସପିଂ କରିଛି, ସେ ଜିନିଷଟାକୁ ସେ ତାର ଗୋଟେ ଜାଗାରେ ରଖିଦେଇଛି। ଫୋନରେ କଥା ହେଉଛି। ଫୋନରେ କଥାବାର୍ତ୍ତା ସରିଲା ପରେ ସେ କ'ଣ କଲା ନା, ତାର ଜିନିଷଟା ଭାବିକି ସେ ତାର ଯେଉଁ ବ୍ୟାଗଟା ଯେଉଁ ଥିଲା, ସେ ବ୍ୟାଗକୁ ଉଠେଇଲା। ଉଠେଇକି ବାହାରକୁ ଗଲା। ବାହାରକୁ ଯାଇଛି, ଜଷ୍ଟ ଟିକେ ବାହାରକୁ ଯାଇଛି, ଗେଟ୍ ବାହାରକୁ, ପଛଆଡ଼ୁ ଗୋଟେ ଲୋକ ଡାକିଲା, କହିଲା, "ଏ ଏ ଏ ଏ, ଚୋର, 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 ଆକୁ ଧର, ଧର, ଧର।" ନା, ସିଏ ବି କିଛି ବୁଝିପାରିଲାନି ହେଲା କ'ଣ। ସେତେବେଳେ ଦେଖିଲା ସବୁ ଲୋକ ଆସି ମାଡ଼ି ଆସିଗଲେ। କହିଲେ, "ଆଜ୍ଞା, ଏଇଟା କ'ଣ ଆପଣଙ୍କ ବ୍ୟାଗ୍? ଆପଣ ନେଇକି ଯାଉଛନ୍ତି?" ନା, "ହଁ, ଏଇଟା ମୁଁ ବର୍ତ୍ତମାନ ସପିଂ କଲି।" ନା, ଦେଖିଲେ ଜିନିଷ କାହାର ଅଛି। ଦେଖିଲା ବେଳକୁ ସିଏ ଯେଉଁ ସପିଂ କରିଥିଲା ସେ ଜିନିଷ ନାହିଁ। ତାମାନେ ସେ ଭୁଲ ସେ ଅନ୍ୟ ଜଣଙ୍କର ବ୍ୟାଗଟିକୁ ଉଠେଇ ନେଇଛି। ତାହେଲେ ଏଠି ମୋତେ କୁହନ୍ତୁ, ଯେଉଁ ଲୋକଟି ଅନ୍ୟ ଲୋକର ବ୍ୟାଗକୁ ଉଠେଇଦେଲା, ସିଏ ବର୍ତ୍ତମାନ ଆଇନ ଅନୁଯାୟୀ କେଉଁ ଅଫେନ୍ସ ପାଇଁ ପନିଶମେଣ୍ଟ ପାଇବ ନା ପନିଶମେଣ୍ଟ ପାଇବ ନାହିଁ? ଆପଣଙ୍କ ମତ କ'ଣ ଅଛି? ଇଏ ଆଇନ ଅନୁଯାୟୀ ଅଫେନ୍ସର ହେବା ପାଇଁ ଯୋଗ୍ୟ ନା ଇଏ ଆଇନ ଅନୁଯାୟୀ ଅଫେନ୍ସ ହେବା ପାଇଁ ଯୋଗ୍ୟ ନୁହଁ? ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ୟାର ଆନ୍ସର ଜଣାଇବେ। ୟାର ରିଏଲ୍ ଆନ୍ସର କ'ଣ, ଆସନ୍ତାକାଲିର ଭିଡ଼ିଓରେ ଆମେ ଜାଣିବା। ରହିଲି ତେବେ, ନମସ୍କାର, ଜୟ ଜଗନ୍ନାଥ।